ସେଇଥିପାଇଁ କଂଗ୍ରେସ ବଢ଼ି ବଢ଼ି ଯାଉଛି। ଆମର 113 ଜଣଙ୍କୁ ଦିଆହେଇଥିଲା, ଫେର ଦିଆହେଇଗଲା 3 ଜଣଙ୍କୁ। 116 ଜଣଙ୍କୁ କ୍ଲିଅର କରିଦିଆଗଲା, ତମେ ଇଲେକ୍ସନ ଲଢ଼ିବ, ଯାହା ହାତରୁ ଖର୍ଚ୍ଚ କର। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହଠାତ୍ ପାଣ୍ଡିଆନ, ହଠାତ୍ ତାମିଲି, ଯାହା ସମସ୍ତେ ମାତ। କଂଗ୍ରେସ ପୁରା ଚାରିଆଡ଼ୁ ବାପିଲାଣି। 2024 କଂଗ୍ରେସ କମି। ସେ ପଳେଇବେ ସବୁ, କେହି ରହିବେନି ଆଉ 2024 ପୂର୍ବରୁ। କୁଆଡ଼େ ଯିବେ? ତାମିଲି, କର୍ଣ୍ଣାଟକୀ, ଗୁଜୁରାଟୀ, ମାରୱାଡ଼ି ଯେଉଁ ଆଇଛନ୍ତି ବଡ଼ କଣ୍ଟ୍ରାକ୍ଟର, ତାଙ୍କ ଗଣ୍ଠିଟି ବି ଖୋଜିଲେ ମିଳିବନି। ଆସିଗଲା ସମୟ କଂଗ୍ରେସର ଭଲ ବେଳା। ସେଇଥିପାଇଁ କଂଗ୍ରେସ ବଢ଼ି ବଢ଼ି ଯାଉଛି। ଆମର 113 ଜଣଙ୍କୁ ଦିଆହେଇଥିଲା, ଫେର ଦିଆହେଇଗଲା 3 ଜଣଙ୍କୁ। 116 ଜଣଙ୍କୁ କ୍ଲିଅର କରିଦିଆଗଲା, ତମେ ଇଲେକ୍ସନ ଲଢ଼ିବ, ଯାହା ହାତରୁ ଖର୍ଚ୍ଚ କର। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହଠାତ୍ ପାଣ୍ଡିଆନ, ହଠାତ୍ ତାମିଲି, ଯାହା ସମସ୍ତେ ମାତ। କଂଗ୍ରେସ ପୁରା ଚାରିଆଡ଼ୁ ବାପିଲାଣି। 2024 କଂଗ୍ରେସ କମି। ସେ ପଳେଇବେ ସବୁ, କେହି ରହିବେନି ଆଉ 2024 ପୂର୍ବରୁ। କୁଆଡ଼େ ଯିବେ? ତାମିଲି, କର୍ଣ୍ଣାଟକୀ, ଗୁଜୁରାଟୀ, ମାରୱାଡ଼ି ଯେଉଁ ଆଇଛନ୍ତି ବଡ଼ କଣ୍ଟ୍ରାକ୍ଟର, ତାଙ୍କ ଗଣ୍ଠିଟି ବି ଖୋଜିଲେ ମିଳିବନି। ଆସିଗଲା ସମୟ କଂଗ୍ରେସର ଭଲ ବେଳା।